ଆଜ୍ଞା, କଥାରେ ନାହିଁ, ମଲା ବେଳେ ହନୁ ସତ କହେ। ମତେ ତ ଥଣ୍ଡା ଛାଡୁନାହିଁ ଆଉ।
छोड़ के चला गया था एट the age of 17। मेरी कोई पढ़ाई वढ़ाई नहीं हुई है दोस्तों, आपको शायद आश्चर्य होगा जान करके। तो मैं स्कूली शिक्षा गांव में किया और जैसा मैडम बता रही थी ना कि अपनी शिक्षा के कारण आदमी आगे नहीं बढ़ता है, तो मेरी शिक्षा ही नहीं हुई है, इसलिए बढ़ गया। करीब 40 साल मैंने भिक्षा मांग करके खाया है। मैं लोगों के घर में भिक्षा मांग करके खाता था। लोग सुन करके हैरान हो जाएंगे जी, क्योंकि ये कभी इस प्रकार की बातें आई नहीं है। मैं 35 साल तक भिक्षा मांग करके खाया हूं। अब किसी के गले नहीं उतरेगा। झूठ बोलो, बार बार झूठ बोलो। वाह मोदी जी वाह, वाह वाह।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଶଙ୍କର ମାଟକୁ ଆପଣଙ୍କୁ ବିଶେଷ ଭାବରେ ସ୍ୱାଗତ। ଆଜି ଦେଖନ୍ତୁ, ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେମିତି ସତ ମାନୁଛନ୍ତି। ଭିକ ମାଗିକି 40 ବର୍ଷ ଭିକ ମାଗିଥିଲେ, ପାଠପଢ଼ା ନାହିଁ।
मेरी कोई पढ़ाई वढ़ाई नहीं हुई है दोस्तों, आपको शायद आश्चर्य होगा जान करके। तो मैं स्कूली शिक्षा गांव में किया और जैसा मैडम बता रही थी ना कि अपनी शिक्षा के कारण आदमी आगे नहीं बढ़ता है, तो मेरी शिक्षा ही नहीं हुई है। करीब 40 साल मैंने भिक्षा मांग करके खाया है। मैं लोगों के घर में भिक्षा मांग करके खाता था। करीब 40 साल मैंने भिक्षा मांग करके खाया है। मैं लोगों के घर में भिक्षा मांग करके खाता था।
ତାହେଲେ ଆମେ ଯଦି ସେଇ କଥା କହିଲା ବେଳକୁ ଭକ୍ତ ଚିଇଁକି ଉଠୁଛନ୍ତି କ'ଣ ପାଇଁ? ହେଁ? ଏ ତମରି କଥାକୁ ତମକୁ କହିଲେ ତମେ ଏମିତି ଚିଡ଼ିବ ବୋଲି ଆମେ ଏମିତି ହେଲେ ଖେଳିବୁନୁ। ମତେ ତ ଥଣ୍ଡା ଛାଡ଼ୁନାହିଁ ଆଉ। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି 40 ବର୍ଷ କାଳ ଭିକ ମାଗିକି ଚଳୁଥିଲେ। ପୁଣି କହୁଛନ୍ତି मेरा पढ़ाई लिखाई नहीं हुआ है दोस्तों। ବାବା मित्रों, मैंने ना पढ़ होकर भी, मैंने भीख मांग कर चलते हुए भी पूरे देश के एजुकेटेड लोगों को चूना ऐसा लगाया है कि सदियों तक मुझे याद रखेंगे।
मेरी कोई पढ़ाई वढ़ाई नहीं हुई है दोस्तों, आपको शायद आश्चर्य होगा जान करके। तो मैं स्कूली शिक्षा गांव में किया और जैसा मैडम बता रही थी ना कि अपनी शिक्षा के कारण आदमी आगे नहीं बढ़ता है, तो मेरी शिक्षा ही नहीं हुई है। करीब 40 साल मैंने भिक्षा मांग करके खाया है। मैं लोगों के घर में भिक्षा मांग करके खाता था।
ତାହେଲେ ଚିନ୍ତା କର, ସେ କଥା ନରେନ୍ଦ୍ର ମୋଦିଜୀ କହୁଛନ୍ତି, ତାଙ୍କରି କଥାକୁ ଆମେ କହିଲା ବେଳକୁ ଆମେ ହେଇଯାଉଛୁ ଦୋଷୀ। ଏ 2-3 ଦିନ ତଳେ ଗୋମାଂସ ସପ୍ଲାଏ କରିକି ଭାରତ ବା ନରେନ୍ଦ୍ର ମୋଦି ସରକାର 27,000 କୋଟି ଟଙ୍କାର ବାର୍ଷିକ ଇନକମ୍ କରୁଛନ୍ତି, ସେଇଟା ଏକ୍ସପୋଜ କଲି। ଭକ୍ତମାନେ ଚିଇଁକି ଉଠିଲେ, ଦେହରେ ନାଗିଗଲା, କହିଲେ ୟା ପୂର୍ବରୁ କ'ଣ ହେଉନି, ହେଉନଥିଲା? ଆଚ୍ଛା, ଯଦି ୟା ପୂର୍ବରୁ ହେଉଥିଲା, ତମେ ପରା ଭାଷଣ ଦେଇକି ଆସିଥିଲ ଆମେ ବନ୍ଦ କରିମୁ ବୋଲି। ତାହେଲେ ସେଇ କଥା ହରିଆଟ କତର ଆଲୋଚନା, 74ଟା ଲାଇସେନ୍ସ ତମେ କେମିତି ଦେଲ? ତମେ ବା ବନ୍ଦ କଲା ଲୋକ, ଆଉ ବନ୍ଦ କରିବା ଲୋକ 74ଟା ଲାଇସେନ୍ସ କେମିତି ଦେଲା? ସେଇ କଥା କାଲି ହରିଆଟ କତର ଆଲୋଚନା କରିକି ଯୋଉ ବ୍ୟସ୍ତ ହଉଥାନ୍ତି, ମୁଁ ସାଇକେଲରେ ଯାଉଥିଲି ବା ଓହ୍ଲେଇ ପଡ଼ି ଘଡ଼ିଏ ବସିନି ସେଠି। ହେଁ, ସମସ୍ତେ ପଚାରିଥାନ୍ତି, ମୁଁ କ'ଣ କହିପାରିବି, ମୁଁ ଛୁଆ ଲୋକ। ହେଁ କି ମୋତେ ତ ଥଣ୍ଡା ଛାଡ଼ୁନାହିଁ ଆଉ।
करीब 40 साल मैंने भिक्षा मांग करके खाया है। मैं लोगों के घर में भिक्षा मांग करके खाता था।
କହିଲା 40 ବରଷ ଭିକ ମାଗୁଥିଲ, ପାଠ କେଉଁଠି ପଢ଼ିଲ? ରେଳ ଷ୍ଟେସନ ତ ପଛରେ ହୋଇଲା, ଚାହା କେଉଁଠି ବିକିଲ?
मेरी कोई पढ़ाई वढ़ाई नहीं हुई है दोस्तों, आपको शायद आश्चर्य होगा जान करके। तो मैं स्कूली शिक्षा गांव में किया और जैसा मैडम बता रही थी ना कि अपनी शिक्षा के कारण आदमी आगे नहीं बढ़ता है, तो मेरी शिक्षा ही नहीं हुई है।
ସଂସଦ ଭିତରେ ମିଛ କହି କହି ଲାଲ କିଲ୍ଲାରେ କହିଲ, ଅଛେ ଦିନର ହାରକିଣି ଦେଖାଇ ଜନତାଙ୍କୁ ଲୁଟି ନେଲ।
ଚାଉଳ ବଢ଼ିଲା, ଡାଲି ବି ବଢ଼ିଲା, ବଢ଼ିଲା ସୋରିଷ ତେଲ, ପେଟ୍ରୋଲ ରେଟ୍ 100 ପାରେଇଲା, ରେଡ଼ିଓରେ ତମେ ଫୁଲ। ଧନ୍ୟରେ ଚୁଡ଼ା ମୁଢ଼ି ତ ଛାଡ଼ିଲନି, ଲାଷ୍ଟକୁ ଗୋମାଂସ ବି ବିକିଲ। ଲଜ୍ଜା ନାହିଁ ନା ତମକୁ? ଭକ୍ତମାନେ କହୁଛନ୍ତି ତମେ କମେଡ଼ି ଗୀତ କରିକି କ୍ଷମା ପ୍ରାର୍ଥନା କଲ, ତମକୁ ଖରାପ ଲାଗୁନି? ଆଉ ତମେ କୃଷି ବିଲ୍ ଯେଉଁ ବାପସ ନେଲ, ଫେରେଇଲ, ଦେଶବାସୀଙ୍କି ଭୁଲ ମାଗିଲ, ଚାଷୀଙ୍କି ଭୁଲ ମାଗିଲ, ସେଇଟା ତମକୁ ଖରାପ ଲାଗିଲାନି ଟିକେ ଖଣ୍ଡେ? ନା ଅନ୍ଧଭକ୍ତଙ୍କ ଆଖିରେ ସେ କଥାଟା ଦେଖାଗଲାନି? ମୋତିଆ ବିନ୍ଦୁ ହେଇଛି ପରା, ମୋତେ ତ ଥଣ୍ଡା ଛାଡ଼ୁନାହିଁ। ହେଲା, ଅଛେ ଦିନ ଆଉ ଦରକାର ନାହିଁ, ପୁରୁଣା ଦିନକୁ ଦିଅ। ତମ ଫୁଟାଣିଆ ସେମି ବୁଲେଟ ଟ୍ରେନକୁ ମଇଁଷି ଭାଙ୍ଗିଲା ମୁହଁ। ମଇଁଷିଟା ତମ ଫୁଟାଣି ଭାଙ୍ଗିଛି, ତାକୁ କର ହେ ଜାତୀୟ ବୀର। ଝୁଲା ମିଳିବନି ଫକୀର ଲୋକକୁ, ଜନତା ମାରିବେ ଖୁର। ଅର୍ଥମନ୍ତ୍ରୀ କହୁଛନ୍ତି ଟଙ୍କା ଦୁର୍ବଳ ହେଇନାହିଁ, ଡଲାର ସବଳ ହେଇଯାଇଛି। ତା ମାନେ ଆପଣଙ୍କର ବୁଲେଟ ଟ୍ରେନ୍ ଦୁର୍ବଳ ହେଇନାହିଁ, ମଇଁଷିର ଶିଙ୍ଗ ସବଳ ହେଇଯାଇଛି, ସେଇଥିପାଇଁ ଟ୍ରେନ୍ ଭାଙ୍ଗିକି ପୁରା ଚେପଟାଙ୍ଗ, ବୁଝିଲେ? ତାପରେ କିଛି ଦିନ ପରେ ସ୍ୱାସ୍ଥ୍ୟମନ୍ତ୍ରୀ କହିବେ ରୋଗୀ ଦୁର୍ବଳ ନୁହଁ, ହେଲା, ସେ ନିଶ୍ୱାସ ନେବା ଭୁଲି ଯାଇଛି, ସେଥିପାଇଁ ମରିଗଲା। ଅଗଲା ପ୍ରକାର ପ୍ରାଇମ୍ ମିନିଷ୍ଟର ପୁରା ହେଇ ଖେଳ ଶହେ ଶହେରେ। ଆଉ ଆମେ ତ କହିଲେ ଖରାପ, ଖୋଦ ମୋଦି କହୁଛନ୍ତି ମୁଁ 40 ବର୍ଷ ଭିକ ମାଗିକି ଚଳୁଥିଲି, କ'ଣ ପାଠ ସାଠ ଜମାରୁ ପଢ଼ି ନାହିଁ। ସେ କଥାଟା ଆମେ ଆଇଁ ଆମ ମୋଦି ଭାଲୁ ବାବା।
छोड़ के चला गया था एट the age of 17। मेरी कोई पढ़ाई वढ़ाई नहीं हुई है दोस्तों, आपको शायद आश्चर्य होगा जान करके। तो मैं स्कूली शिक्षा गांव में किया और जैसा मैडम बता रही थी ना कि अपनी शिक्षा के कारण आदमी आगे नहीं बढ़ता है, तो मेरी शिक्षा ही नहीं हुई है, इसलिए बढ़ गया। करीब 40 साल मैंने भिक्षा मांग करके खाया है। मैं लोगों के घर में भिक्षा मांग करके खाता था। लोग सुन करके हैरान हो जाएंगे जी, क्योंकि ये कभी इस प्रकार की बातें आई नहीं है। मैं 35 साल तक भिक्षा मांग करके खाया हूं। अब किसी के गले नहीं उतरेगा। झूठ बोलो, बार बार झूठ बोलो। वाह मोदी जी वाह वाह।
ହଉ, ଆଜି ଶଙ୍କର ମାଡ଼ ଏତିକି, ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ। କେମିତି ଲାଗିଲା ଚିଠି ଲେଖିକି ଜଣେଇବେ, ମୋତେ ତ ଥଣ୍ଡା ଛାଡ଼ୁନାହିଁ। ଆଉ ରହୁଛି, ନମସ୍କାର। ଶଙ୍କର ମାଡ଼ ଜାଗା ଦେଖି ବାଜିବ, ସଲିଡ୍ ବାଜିବ।